ଆକା ମା ପୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ, welcome to News 16। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଏଠି ବହୁତ ଗୁଡାଏ ଲୋକ ଆସିଛନ୍ତି ଯୋଉମାନେ କି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ କରିବାକୁ ଆସିଛନ୍ତି ଆଉ ଆମର ବୋଇତ ବନ୍ଦାଣ କରିବାକୁ ଆସିଛନ୍ତି ନଈକୂଳ ପାଖକୁ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହବା କି କେମିତି ସେମାନେ ଆଜିକା ଦିନରେ, ପବିତ୍ର ଦିନରେ, କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ସିଏ ଆଜିକା ଦିନକୁ ସେଲିବ୍ରେଟ କରୁଛନ୍ତି। ଚାଲ। କଣ?
ହଂସିନୀ ଗୁହା।
ଆଚ୍ଛା ହଂସିନୀ, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତମେ ଆସିଛ ଡଙ୍ଗା ଭସେଇବା ପାଇଁ, ରାଇଟ? ଆଚ୍ଛା, ଆଜି ସକାଳେ କାହା ସାଙ୍ଗରେ ଆସିଛ?
ବାବା ସାଙ୍ଗେ।
ବାବାଙ୍କ ସାଙ୍ଗରେ ଆସିଛ। ଆଚ୍ଛା, କେମିତି କଣ ଡଙ୍ଗା ଭସେଇଲ? କଣ ନେଇକି ଆସିଥିଲ ସାଙ୍ଗରେ?
ଡଙ୍ଗା ଆଉ ଦୀପ ଆଉ ଦିଆସିଲି ସବୁ ନେଇକି।
ସବୁ ନେଇକି ଆସିଥିଲ। ଆଚ୍ଛା, ମତେ କହିଲେ ଦେଖିଆ, କାର୍ତ୍ତିକ ପୂର୍ଣ୍ଣିମା ପରେ କୋଉ ଦିନଟି ଆସେ?
ମାଘ ମାସ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ପରେ ଯୋଉଟା ଆମର ଡଙ୍ଗା ଭସାଣି, ତା ପର ଦିନଟି କୋଉ ଦିନ?
କାର୍ତ୍ତିକ ଛାଡ଼ଖାଇ।
ଆଚ୍ଛା, ଭେରି ଗୁଡ। ଆଚ୍ଛା, ତମର ଆଜିର ପ୍ଲାନିଂ କଣ? ଆଜି ବାଲିଯାତ୍ରା ହଉଛି, ଯିବ? ଯିବ? ଆଚ୍ଛା, ଆଉ ଆଚ୍ଛା, ମତେ କୁହ, ଆମେ ଯେତେବେଳେ ଡଙ୍ଗାଟା ଭସଉଛୁ, ଡଙ୍ଗା ଭସେଇଲେ କୋଉ ଗୀତଟି ଗାଉଛୁ କହିଲ?
ଆକା ମା ପୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତମର।
Very good, very good, thank you. ବୋଇତ ବନ୍ଦାଣ ମାନେ ଆମର କାର୍ତ୍ତିକ ପୂର୍ଣ୍ଣିମା ରହୁଛି ତ ଆମର ଗୋଟେ ମାନେ ଚାଲି ଆସିଛି ପରମ୍ପରା କି ଯେହେତୁ ଆମେ ଆସିକିନା ବୋଇତ ବନ୍ଦାଣ ଆମେ କରୁଛୁ ନଈ ପାଖରେ, ତ ଆଜିର ଆପଣଙ୍କର ପ୍ଲାନିଂ ଟି କଣ?
ଆଜି ଆମେ ତ ମାସ ଯାକ କରି ଆସିଛୁ କାର୍ତ୍ତିକ ପୂଜା ଉପାସରେ। ଆଜି ଆମର ହଉଛି ମାନେ ପୂର୍ଣ୍ଣିମା, ଯେହେତୁ ଆମେ ଏଠି ଡଙ୍ଗା ବସେଇବାକୁ ଆସୁ, ବସେଇବା ଯେମିତି ଡଙ୍ଗା ଭସାଇ ଆସୁ ଆଉ ସେଇ ଉପାସ କରୁଛୁ, ଆସୁଛୁ, ପୂଜା ଡଙ୍ଗା ବସେଇବା ପାଇଁ ଆସୁଛୁ ଆଉ।
ଆଉ ତାପରେ ଯେମିତିକି ଡଙ୍ଗା ଭସେଇଲା ବେଳେ ଆମେ ଗୋଟେ ଗୀତ ମଧ୍ୟ ବୋଲୁ, ସେ ଗୀତଟି କଣ?
ଆକା ମା ଭୋଇ ପାନ ଗୁଆ ଥୋଇ, ମାସକ ଯାକ ଧର୍ମ ତୋର, ଗୋଟେ ଗୋଟେ ଧର୍ମ କଣ କଣ ମୋର।
Okay, thank you so much.